ମା କାହିଁକି କାନ୍ଦନ୍ତି? ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ପିଲାଟିଏ ତା'ର ବାପା ମାଆଙ୍କ ସହିତ ପରିବାରରେ ଅତି ଖୁସିରେ ଥାଏ। ମାତ୍ର ସେ ତା ମାଆକୁ ଅନେକ ସମୟରେ କାନ୍ଦୁଥିବାର ଦେଖେ। ଦିନେ ଏହାର କାରଣ ପିଲାଟି ମାଆଙ୍କୁ ପଚାରି ବସିଲା। କହିଲା, ମା, ତୁମେ ବେଳେବେଳେ କାନ୍ଦୁଛ କାହିଁକି? ତୁମେ ତ ପରିବାରର ସମସ୍ତଙ୍କ କଥା ବୁଝୁଛ, ହେଲେ ତୁମର କେଉଁ କଥା ଅବୁଝା ରହିଯାଉଛି ଯେ ତୁମେ କାନ୍ଦୁଛ? ପିଲାଟିର ଏଭଳି ପ୍ରଶ୍ନ ମାଆଙ୍କୁ ବଡ଼ ଅଡ଼ୁଆରେ ପକାଇଦେଲା। ମା କି ପ୍ରକାର ଉତ୍ତର ଦେଇ ପୁଅର ସନ୍ଦେହ ମୋଚନ କରିବେ ଠିକ୍ କରି ପାରିଲେ ନାହିଁ। ତେଣୁ ପୁଅର ମନକୁ ବୁଝାଇ ଦେବା ପାଇଁ ଅତି ସାଧାରଣ ଭାବରେ ଉତ୍ତର ଦେବାକୁ ଯାଇ ମା କହିଲେ, ଧନରେ, ମୁଁ ଜଣେ ସ୍ତ୍ରୀ ଲୋକ ତ ସେଥିପାଇଁ କାନ୍ଦୁଛି। ହେଲେ ପିଲାଙ୍କ ମନ ତ ଅବୁଝା। ତାଙ୍କୁ ଯେତେ ବୁଝାଇଲେ ବି କେମିତି ହେଲା, କାହିଁକି ହେଲା ଏଭଳି ପ୍ରଶ୍ନ ପଚାରି ସେମାନେ ନୟାନ୍ତ କରିଦେବେ ସିନା, ସହଜରେ ଛାଡ଼ିବେନି। ସୁତରାଂ ମାଆଙ୍କର ଏଭଳି ସହଜ ଉତ୍ତରରେ ପୁଅ ସନ୍ତୁଷ୍ଟ ହେଲା ନାହିଁ। ଆଉ ଦିନକର କଥା, ସେହି ଏକା ପ୍ରଶ୍ନ ପୁଅ ଏବେ ବାପାଙ୍କୁ ପଚାରିଲା। ସୁତରାଂ ବାପା ଏହାର ଉତ୍ତର ଦେବାକୁ ଯାଇ ଅନ୍ୟମନସ୍କ ଭାବରେ କହିଦେଲେ, ସିଏ ଜଣେ ସ୍ତ୍ରୀ ଲୋକ ତ ସେଇଥିପାଇଁ କାନ୍ଦୁଛି। ଏବେ ପିଲାଟି ବାପାଙ୍କ ଉତ୍ତରରେ ବି ସନ୍ତୁଷ୍ଟ ହେଲା ନାହିଁ। ହେଲେ ସେହି ପ୍ରଶ୍ନଟି ସେ ମନରୁ କେବେ ହେଲେ ଭୁଲିଗଲା ନାହିଁ। ସମୟକ୍ରମେ ପିଲାଟି ବଡ଼ ହୋଇଗଲା। ତା ମନରେ ସେହି ପ୍ରଶ୍ନ ବି ଉଙ୍କି ମାରୁଥାଏ। ହଠାତ୍ ଦିନେ ଜଣେ ସିଦ୍ଧ ପୁରୁଷଙ୍କ ସହିତ ପିଲାଟିର ଭେଟ ହେଲା। ଏବେ ପିଲାଟି ସେହି ସିଦ୍ଧପୁରୁଷଙ୍କୁ ବି ପ୍ରଶ୍ନଟି ପଚାରିଲା। ଏଭଳି ଏକ ଜଟିଳ ପ୍ରଶ୍ନ ଶୁଣିବା ପରେ ସିଦ୍ଧପୁରୁଷ କିଛି ସମୟ ସେହି ଯୁବକକୁ ଚାହିଁ ରହିଲେ। ପ୍ରଥମେ ତାର ମୁଣ୍ଡର ବୁଦ୍ଧିକୁ ସାବାସୀ ଜଣାଇବା ପାଇଁ ପିଲାର ମୁଣ୍ଡରେ ହାତ ବୁଲାଇଦେଲେ। କହିଲେ, ବତ୍ସ, ଅସଲ କଥାଟି ହେଲା ଈଶ୍ୱର ଯେତେବେଳେ ନାରୀ ଜାତିକୁ ସୃଷ୍ଟି କଲେ, ସେତେବେଳେ ସଂସାରର ବୋଝ ବୋହିବା ପାଇଁ ତା କାନ୍ଧରେ ଦେଲେ ଶକ୍ତି। 10 ମାସ ଧାରଣ କରିବା ପାଇଁ ଓ ଜୀବନସାରା କଠିନ ପରିସ୍ଥିତି ଦେଇ ଗତି କରିବା ପାଇଁ ଦେଲେ ଅସମ୍ଭବ ପ୍ରକାର ମାନସିକ ଶକ୍ତି। ଶେଷରେ ସମସ୍ତଙ୍କୁ ସବୁ କିଛି ଦେଇ ସମସ୍ତଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନକୁ ସହି ନେବା ପାଇଁ ଦେଲେ ସହନଶୀଳତା। ଏସବୁ ଦେଇ ସାରିଲା ପରେ ଈଶ୍ୱର ଚିନ୍ତା କଲେ, ଯଦି ସ୍ତ୍ରୀଲୋକ ଆଖିରେ ଟିକିଏ ଲୁହ ନ ଦେବେ, ତେବେ ସେମାନେ ସବୁ ସହି ସହି ପାଷାଣ ପାଲଟିଯିବେ। ସେଥିପାଇଁ ସବୁକିଛି ଅତି ସହଜରେ ସହିଯାଉଥିବା ସ୍ତ୍ରୀଲୋକମାନଙ୍କୁ ଈଶ୍ୱର ଦେଇଛନ୍ତି ଲୁହ କାନ୍ଦିବା ପାଇଁ, ନିଜର ଦୁଃଖକୁ ହାଲୁକା କରିବା ପାଇଁ। ସିଦ୍ଧଗୁରୁଙ୍କ ଠାରୁ ଏଭଳି ଉତ୍ତର ପିଲାଟି ମନରେ ସନ୍ତୋଷ ଭରିଦେଲା। ସତରେ ଆମ ପାଇଁ ସମସ୍ତ ଦୁଃଖ କଷ୍ଟ ସହି ନିତି ଆଖିରୁ ଲୁହ ଗଡ଼ାଉଥିବା ମା କେତେ ମହାନ। ଆମେ ରୋଗଶଯ୍ୟାରେ ପଡ଼ିଥିଲେ ସେ ଜଗି ବସିଥାଏ। କୁଆଡ଼େ ଗଲେ ଆସିବା ବାଟକୁ ଚାହିଁ ବସିଥାଏ। ଆମେ ନ ଖାଇଲେ ତା ପେଟ ପୂରେନି। ଏଭଳି ଅନେକ କଥା, କେତେ ସ୍ନେହ ମମତା ରହିଛି ମାଆଙ୍କ ପାଖରେ ଆମ ପାଇଁ। ହେଲେ ତା ବଦଳରେ ଆମେ ମାଆଙ୍କୁ ଦେଉଛେ କ'ଣ? କେବଳ ଲାଞ୍ଛନା, ଅପମାନ, ଗାଳି ଛଡ଼ା ଆଉ କ'ଣ? ସୁତରାଂ ଆଜି ପ୍ରତ୍ୟେକ ମାନବ ନାରୀ ଜାତିର ସମ୍ମାନ ରକ୍ଷା ଲାଗି ଅଣ୍ଟା ଭିଡ଼ି ଠିଆ ହେବା ଉଚିତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା ଆପଣଙ୍କ ମତ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ ଏବଂ ଗଳ୍ପଟି ଯଦି ଭଲ ଲାଗିଥାଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।